ଓଡ଼ିଶା ସୋସାଇଟି ଅଫ୍ ଆମେରିକାଜ ଦ୍ୱାରା ନିକଟରେ ଓଡ଼ିଆ ପିଲାମାନଙ୍କର ଚିଠି ଲେଖା ୱେବ୍ ମହୋତ୍ସବ ଆୟୋଜିତ ହୋଇଯାଇଛି। ଜେଜେଙ୍କୁ ଚିଠି ନାମକ ଏକ ବିରଳ ସାରସ୍ୱତ ଆସରରେ ଆମେରିକାର ବିଭିନ୍ନ ନଗରରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆମାନଙ୍କର କୁନି ଛୁଆମାନେ ଅଂଶଗ୍ରହଣ କରିଥିଲେ। ନିଜ ମାତୃଭାଷାକୁ ପ୍ରବାସରେ ପ୍ରଚାର ପ୍ରସାର ଓ ଲୋକପ୍ରିୟ କରିବା ଲକ୍ଷ୍ୟରେ କାର୍ଯ୍ୟକାରୀ ହେଉଥିବା ଏହି ମହାନ ପ୍ରୟାସ ଓସାର ଚାଲ ଆମେ ଓଡ଼ିଆ ଶିଖିବା ଶୀର୍ଷକ ଏକ ବୃହତ୍ ଯୋଜନାର ଅଂଶବିଶେଷ ବୋଲି ଜଣାଯାଇଛି। ପ୍ରଥମେ 2000 ମସିହାରେ କାଲିଫର୍ଣ୍ଣିଆରୁ ଶୁଭାରମ୍ଭ ହୋଇଥିବା ଏହି ଶିକ୍ଷା କାର୍ଯ୍ୟକ୍ରମକୁ 2010 ମସିହାରେ ଓସା ଗ୍ରହଣ କରିଥିଲା। ଅନଲାଇନ୍ କ୍ଲାସ୍ ଜରିଆରେ ଛାତ୍ରଛାତ୍ରୀମାନଙ୍କର ଓଡ଼ିଆ ଲେଖିବା ଓ କହିବାର କୁଶଳତାକୁ ବିକଶିତ କରିବା ପାଇଁ ଏହି ପ୍ରକଳ୍ପ ଉତ୍ସର୍ଗୀକୃତ। ଡିଜିଟାଲ ମଞ୍ଚ ଜରିଆରେ ଏହି ଚିଠି ସମାବେଶରେ ଭାଗ ନେଇ ପିଲାମାନେ ଭାରତରେ ରହୁଥିବା ସେମାନଙ୍କର ଅଜା, ଆଈ, ଜେଜେମା, ଜେଜେବାପାଙ୍କୁ ଓଡ଼ିଆରେ ଲେଖିଥିବା ସୁନ୍ଦର ସୁନ୍ଦର ଭାବାବେଗଭରା ଚିଠିଗୁଡ଼ିକୁ ପାଠ କରିଥିଲେ। ଅଂଶଗ୍ରହଣକାରୀ ପିଲାମାନଙ୍କ ସହିତ ସେମାନଙ୍କର ପିତା ମାତା ଓ ବୁଢ଼ା ବାପା, ବୁଢ଼ୀ ମାଆମାନେ ମଧ୍ୟ ଏହି ନୂତନ ଧର୍ମୀ ସୃଜନଶୀଳ ପରିକଳ୍ପନାକୁ ବେଶ୍ ପସନ୍ଦ ଓ ଖୁବ୍ ଆଦୃତ କରିଥିବା ଜଣାଯାଇଛି। ଆମେରିକାକୁ ଆମ ଓଡ଼ିଶାରୁ ଅନେକ ଉଚ୍ଚ ପଢ଼ାଲେଖା ବ୍ୟକ୍ତିବିଶେଷ ଆସି କାର୍ଯ୍ୟ ଯୋଗୁଁ ଏଠାରେ ବସବାସ କରୁଛନ୍ତି। ସେମାନେ ସେମାନଙ୍କର ନିଜ ନିଜ କାର୍ଯ୍ୟକ୍ଷେତ୍ରରେ ବହୁବିଧ କୃତିତ୍ୱର ପ୍ରଦର୍ଶନ କରିଛନ୍ତି ଓ ମାତୃପ୍ରଦେଶ ଓଡ଼ିଶା ପାଇଁ ବେଶ୍ ସୁନାମ ଅର୍ଜନ କରିଛନ୍ତି। ସବୁ ଦିଗରୁ ବାହାବା ପାଇଲେ ବି ସବୁବେଳେ ଏଠିକା ମା ବାପାଙ୍କ ମନରେ ଥାଏ, ଆହା, ଓଡ଼ିଆ ଭାଷାରେ ଆମ ପିଲାମାନେ ଯଦି ସେମାନଙ୍କର ଗୁରୁଜନମାନଙ୍କ ସହିତ ନିଜର ଭାବନା ପ୍ରକାଶ କରିପାରନ୍ତେ, ତାହେଲେ ସେମାନଙ୍କର ଆଈ, ଅଜା, ଜେଜେମା, ଜେଜେବାପା ସତେ ଯେ କେତେ ଖୁସି ନ ହୁଅନ୍ତେ। ଏହି ଡିଜିଟାଲ ସାହିତ୍ୟ ସମାରୋହ ଦ୍ୱାରା ଅନେକ ଓଡ଼ିଆ ନାତି ନାତୁଣୀ ସେମାନଙ୍କର ଏହି ଇଚ୍ଛାଟି ପୂରା କରିପାରିଛନ୍ତି। ଏହି ଅବସରରେ ପିଲାମାନେ ଓଡ଼ିଶାର ମହାନ ସାହିତ୍ୟ ସାଧକ ମଧୁସୂଦନ ରାଓ, ଗୋପବନ୍ଧୁ ଦାସ ଏବଂ ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ କବିତାଗୁଡ଼ିକୁ ମଧ୍ୟ ଆବୃତ୍ତି କରିଥିଲେ। ଓଡ଼ିଶା ଓ ଆମେରିକାରେ ଥିବା ବୟସ୍କ ବ୍ୟକ୍ତିମାନେ ଓସାର ନିମନ୍ତ୍ରଣକୁ ଖୁସିରେ ଗ୍ରହଣ କରି ପିଲାମାନଙ୍କର ଏହି ଚିଠି କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଏହାକୁ ବହୁତ ଉପଭୋଗ କରିଥିବା ଦେଖାଯାଇଛି। ବଡ଼ମାନଙ୍କର ଉପସ୍ଥିତି ସାନମାନଙ୍କର ମନୋବଳକୁ ବଢ଼ାଇବାରେ ବିଶେଷ ଭାବେ ସାହାଯ୍ୟ କରିଛି। ଉପସ୍ଥିତ ପିଲାମାନଙ୍କର ପ୍ରତିଭା ଓ ପାରଦର୍ଶିତା ଅଦ୍ଭୁତପୂର୍ବ ଥିଲା ବୋଲି ବ୍ୟାପକ ସଫଳତା ହାସଲ କରିଥିବା ଏହି ଇଣ୍ଟରନେଟ୍ ଚିଠି ମହୋତ୍ସବର ମୁଖ୍ୟ ଆୟୋଜକ ତଥା ପରିଚାଳକ ଓସାର ସଭାପତି କୁକୁ ଦାସ ପ୍ରକାଶ କରିଛନ୍ତି। ସମାବେଶକୁ ନେଇ ସୃଷ୍ଟି ହୋଇଥିବା ବିପୁଳ ଆଗ୍ରହ ଓ ଉତ୍ସାହ ତାଙ୍କୁ ଅଭିଭୂତ କରିଛି ଓ ଭବିଷ୍ୟତରେ ଓସା ଏହିଭଳି ଅନନ୍ୟ ସାହିତ୍ୟ କାର୍ଯ୍ୟକ୍ରମଗୁଡ଼ିକୁ ନିଶ୍ଚିତ ଭାବେ ହାତକୁ ନେବ ବୋଲି ଶ୍ରୀମତୀ ଦାସ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।